ଆଜି ବୁଧବାର ସାବିତ୍ରୀ ବ୍ରତ। ମୁଁ ବାହାରିଲି ଏବେ ମନ୍ଦିର, ଆଉ ମନ୍ଦିର ମୋର ପୂଜା କରିବାକୁ। ଏଇଟା ସାବିତ୍ରୀ, ବଟ ସାବିତ୍ରୀ। ତ ଏଇଠି ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ମନ୍ଦିରରେ ବହୁତ ଭଲ ଲାଗେ। ଏଠି ଦୁଇ ଜଣ ତାଙ୍କ ବହି ପଢ଼ୁଛନ୍ତି। ସମସ୍ତେ ଯିଏ ଯାହା ମାନେ ଇଏରେ ଲାଗିଯାନ୍ତି କରିବାରେ। ଏଇଟା ସାବିତ୍ରୀ ମାଙ୍କ ପ୍ରତିମା ଗଢ଼ୁଛନ୍ତି। ଆଉ ତାପରେ ଆମେ ପୂଜା ମାନେ ପୂଜାରେ ବସିଗଲୁ। ବହୁତ ଭଲ ଲାଗେ। ପୁରା ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ପୁରା ଭିଡ଼ ହେଇଥାନ୍ତି ଆଉ ସମସ୍ତେ ସାଙ୍ଗରେ କରନ୍ତି, ସେଇଥିପାଇଁ ଭଲ ଲାଗେ। ଦେଖନ୍ତୁ କେତେ ଭଲ ସେ ହଳଦୀରେ ହିଁ ଖାଲି ତିଆରି ହୁଏ ମାଆଙ୍କ ପ୍ରତିମାଟା। ଆଉ ସେ କେତେ ଧ୍ୟାନରେ କରୁଛନ୍ତି, କେତେ ବଢ଼ିଆ ସେ। ତ ଏମିତି ହିଁ ପୂଜା କରାଯାଏ। ଏମିତି ହଳଦୀରେ ପ୍ରତିମା ଗଢ଼ିକି, ସିନ୍ଦୁର ଅଳତା ସବୁ ଦେଇକି, ଚୁଡ଼ି, ତାଙ୍କୁ ପୂଜା କରାଯାଏ। ଆଉ ଏଇଠି ବଟ ବୃକ୍ଷକୁ ପୁରା ଶାଢ଼ୀ, ନୂଆ ଶାଢ଼ୀ ତାଙ୍କୁ ମାନେ ନୂଆ ଶାଢ଼ୀରେ ମଣ୍ଡିତ କରାଗଲା। ତାପରେ ପୂଜାରେ ଆମେ ବସିଗଲୁ। ଆଉ ଏଠି ବହୁତ ହି ଭଲ ଲାଗୁଥିଲା। ଗଛ ମାନେ ବିରାଟ ବଟ ବୃକ୍ଷଟା ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଇଗଲା। ଆଉ ଏଇଠି ମାଆଙ୍କ ପ୍ରତିମା, ଏଇଠି ମାନେ ତାଙ୍କୁ ପୂଜା କରାଯାଏ ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ଆମେ ଏଇ ଗଛ ତଳେ ହିଁ ପୂଜା କରୁ। ଆଉ ମୁଁ ତ ଡ୍ରାଇ ଫ୍ରୁଟ୍ ନେଇନଥିଲି, ସେଇଥିପାଇଁ ମୁଁ ନିଜେ ହାତ ଧରିକି ହିଁ ଯେତିକି ପାରିଲି କଲି। ଆଉ ଏଇଠି ସବୁ ଭୋଗ ଲଗାଉଛନ୍ତି। ନଡ଼ିଆ ଏଠି ଭାଙ୍ଗୁଛନ୍ତି ନନା ସମସ୍ତଙ୍କର। ଏଇଠି ଭୋଗ ଚଢ଼ା ହେଉଛି, ଦେଖନ୍ତୁ। ଆଉ ବହୁତ ହି ବହୁତ ଖୁସି ଲାଗେ। ସମସ୍ତେ ମିଶିକି ଯେଉଁଠି କରନ୍ତି, ସେଠି ବହୁତ ଭଲ ଲାଗେ। ବଟ ବୃକ୍ଷରେ ମଧ୍ୟ କଲରି ତାଙ୍କୁ ମାନେ ଗୁଡ଼ାଯାଏ, ମାନେ ତାଙ୍କୁ ବନ୍ଧାଯାଏ କଲରିରେ। ବହୁତ ହି ଭଲ ଲାଗେ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ଏଇଠି ପୂଜା ହେଉଛି ଠାକୁରଙ୍କ। ଆଉ ନନା ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ସମସ୍ତେ ଫୁଲ ଆଉ ଚାଉଳ ହାତରେ ଧରିକି ଠାକୁରଙ୍କୁ ମାନେ ପୁଷ୍ପାଞ୍ଜଳି ଦେଉଛନ୍ତି। ଦେଖନ୍ତୁ, ଭଲ ଲାଗିଲା ଏଠି, ବହୁତ ହି ଭଲ ଲାଗିଲା। ମାଆଙ୍କ ମନ୍ଦିରଟା ଆମେ ଆସିଥିଲୁ ଟିକେ ଦର୍ଶନ କରିବାକୁ। ଏଇଟା ମୋ ସାନ ନଣନ୍ଦ, ତ ସିଏ ମୋ ସହିତ ଥିଲା। ଆଉ ଏଇଠି ଭୋଗ ସବୁ, ମୁଁ ଘରକୁ ଫେରି ଆସିଥିଲି, ଏଠି ଫେରି ଆସିଲି। ଆଉ ବହୁତ ହି ହାଲିଆ ହେଇଯାଇଥିଲି। ହଉ, ରହୁଛି ତାହେଲେ।